ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦେଶରେ ମୋଟ ପାସ୍ ହାର 91.46%। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ 99.28 ପିଲା ପାସ୍। ଭୁବନେଶ୍ୱର ରିଜନରେ 93.20% ପାସ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଓଡ଼ିଶାରେ ଆଉ 3 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 2, ଭୁବନେଶ୍ୱରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଆଜି 22 ଜିଲ୍ଲାରୁ 618 କରୋନା ପଜିଟିଭ ଚିହ୍ନଟ। 411 ଜଣ କ୍ୱାରେଣ୍ଟାଇନ୍ରୁ 207 ଜଣ ସ୍ଥାନୀୟ ସଂକ୍ରମିତ।
ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ସନ୍ଧ୍ୟା 5ଟା 15ରେ କଟକ ଏସ୍ସିବି ମେଡିକାଲରେ ରାଜ୍ୟର ପ୍ରଥମ ପ୍ଲାଜମା ବ୍ୟାଙ୍କ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ ହସ୍ପିଟାଲ ସମେତ ଅନ୍ୟ କେତେକ ସ୍ଥାନରେ ଚିକିତ୍ସା ବ୍ୟବସ୍ଥା।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ଛତ୍ରପୁର ସବଡିଭିଜନର 8ଟି ଏନ୍ଏସି ସମେତ ହିଞ୍ଜିଳି ମ୍ୟୁନିସିପାଲିଟିରେ କାଲିଠୁ 6 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍। ସେପଟେ ବ୍ରହ୍ମପୁର ସହରରେ କଡ଼ାକଡ଼ି ନିୟମ ପାଳନ।
ପିସିସି ପରିବର୍ତ୍ତନ ପ୍ରସଙ୍ଗରେ ମୁହଁ ଖୋଲିଲେ ବରିଷ୍ଠ ନେତା ରଞ୍ଜୀବ ବିଶ୍ୱାଳ। କହିଲେ, ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ। ଓଡ଼ିଶାରେ ପିସିସି ପରିବର୍ତ୍ତନ ସମ୍ଭାବନା ନାହିଁ। ଯିଏ ପିସିସି ସଭାପତି ଅଛନ୍ତି, ଆଗକୁ ସେ ମଧ୍ୟ ଦାୟିତ୍ୱରେ ରହିବେ।
ବଲିଉଡରେ ଓଡ଼ିଆ ଯୋଡ଼ି। ନୟାଗଡ଼ର ଅପ୍ସରା ଏବଂ ନବରଙ୍ଗପୁରର ରକ୍ କମାଲ ରାମଗୋପାଳ ବର୍ମାଙ୍କ ଅପକମିଂ ମୁଭି ଥ୍ରିଲରରେ କରିବେ ଡେବ୍ୟୁ। ଉଭୟଙ୍କ ପରିବାରରେ ଖୁସିର ମାହୋଲ।